ୟୁଟ୍ୟୁବ୍ ଭିଡ଼ିଓ କ୍ରମରେ ଆଜି ଏକ ମଫସଲିଆ ଖାନାର ମଜା ନେବା। ଏଇ ଖାନାର ନାଁ ହେଉଛି ବହଳପତ୍ର ଶାଗ, ଚନ୍ଦୁର ପତ୍ର ପୋଡ଼ା ଏବଂ ସଜନା ଛୁଇଁ ପୋଡ଼ା। ଏହାକୁ କେମିତି ପ୍ରସ୍ତୁତ କରାଯିବ ପ୍ରଥମରେ ଦେଖିବା। ପ୍ରଥମରେ ଆମେ ବହଳ ଗଛର କଅଁଳିଆ ପତ୍ର ସବୁ ସଂଗ୍ରହ କରିବା। କଅଁଳିଆ ପତ୍ର ବାଛି ବାଛି ସଂଗ୍ରହ କରିସାରିଲା ପରେ ଆମେ ବିଭିନ୍ନ ଗଛକୁ ଯିବା ଏବଂ ପ୍ରତ୍ୟେକ ଗଛର କଅଁଳିଆ ପତ୍ର ସବୁ ଗୋଟେଇବା। କଅଁଳିଆ ପତ୍ର ସବୁ ଏକତ୍ରିତ କଲା ପରେ ସବୁଯାକ ଗୋଟେ ସ୍ଥାନରେ ଜମା କରି ରଖିବା ଏବଂ ତାକୁ ଛୋଟ ଛୋଟ କରି କାଟିଦେବା। କାଟି ସାରିଲା ପରେ ଆମେ ଦେଖିବା ସଜନା ଗଛର ଛୁଇଁ ସଂଗ୍ରହ କରିବା। ତା ପୂର୍ବରୁ ସଜନା ଗଛ ପାଖରେ ଥିବା ବହଳ ଗଛରୁ ମଧ୍ୟ କିଛି କଅଁଳିଆ ପତ୍ର ସଂଗ୍ରହ କରିବା। ଏଇ ଗଛଟି ଛୋଟ ଗଛ ହେଇଛି, ତେଣୁ ଏଇ ଗଛରେ ଫୁଲ ହେଇନି, କେବଳ ପତ୍ର ସଂଗ୍ରହ କରିବା। ଏଇଠି ସଜନା ଛୁଇଁ। ସଜନା ଛୁଇଁ ଆମେ କିଛି ଗୋଟେ ବାଡ଼ି ସାହାଯ୍ୟରେ କିଛି ଛିଣ୍ଡେଇବା। ଛିଣ୍ଡେଇ କରି ସାରିଲା ପରେ ତାକୁ ଆମେ ନେଇ ଆସିବା ଏବଂ ଗୋଟେ ପାତ୍ରରେ ଟମାଟୋ କଟା, ତା ସହିତ ଏଇ ପତ୍ର ଏବଂ ଚନ୍ଦୁର ଫୁଲ ଏ ସମସ୍ତ ମିଶାଇ ଦେଇକି ସେଥିରେ ଅଳ୍ପ ଲୁଣ ଦେଇକି ନିଆଁରେ ଆମେ ତାକୁ ଠିକ୍ ଭାବରେ ବସାଇବା। ତାପରେ ଯେଉଁ ନିଆଁ ଜଳୁଥିବ ସେଇଥିରେ ସଜନା ଛୁଇଁକୁ ମଧ୍ୟ ସେଠୁ ପକାଇବା। କିଛି ସମୟ ପରେ ସଜନା ଛୁଇଁ ଯେତେବେଳେ ସିଝିଯିବ, ସେତେବେଳେ ତାକୁ ଆମେ ବାହାର କରିକି ବାହାରକୁ ନେବା। ଏଇଥିରେ ଭିଟାମିନ୍, ମିନେରାଲ୍ସ, ଏମିନୋ ଏସିଡ଼୍ ଏସବୁ ଯାକ ଭର୍ତ୍ତି ହେଇ ରହିଛି। ଆଧୁନିକ ପ୍ରଣାଳୀରେ ରୋଷେଇ କଲେ ଏଗୁଡ଼ାକ ନଷ୍ଟ ହୋଇଯାଇଥାଏ, ତେଣୁ ଆମେ ଏହି ପ୍ରଣାଳୀରେ ତା'ର ଭିଟାମିନ୍ସ, ମିନେରାଲ, ଏମିନୋ ଏସିଡ଼୍ ସବୁ ବଳବତ୍ତର ରଖିପାରିବା ଏବଂ ଏହା ଗ୍ରହଣ କଲା ପରେ ଆମେ ସୁସ୍ଥ ସବଳ ତଥା ଦୀର୍ଘାୟୁ ଜୀବନ ଧାରଣ କରିପାରିବା। ଏ ଦେଖନ୍ତୁ, ସଜନା ଛୁଇଁର ଭିତର ଅଂଶରେ ମଞ୍ଜି ଗୁଡ଼ାକ ସବୁ ସୁନ୍ଦର ଭାବରେ।